ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଭିତରେ ମଧୁଚନ୍ଦ୍ରିକା। ଆଜି ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଥିବା ବେଳେ ଗରିବ ଦିନମଜୁରିଆ କାମଧନ୍ଦା ନ ପାଇ ହାତ ବାନ୍ଧି ବସିଛି। ଏ ପରିସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ମନରେଗା ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ଅନ୍ୟୁନ 100 ଦିନର କାମ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। କିନ୍ତୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଇଞ୍ଜିଡ଼ି ପଞ୍ଚାୟତର ଏ ଚିତ୍ର ବୟାନ କରୁଛି ସରକାରଙ୍କ ଘୋଷଣା ଓ ଗ୍ରାଉଣ୍ଡ ଜିରୋର ସତ୍ୟତା ସମ୍ପୂର୍ଣ୍ଣ ଅଲଗା। ପାଲଲହଡ଼ା ବ୍ଲକ ଇଞ୍ଜିଡ଼ି ପଞ୍ଚାୟତର ସାଆନ୍ଦା ଗ୍ରାମର ଲୋକମାନେ ଅଭିଯୋଗ କରିଛନ୍ତି ଯେ ଗାଁର ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ବେଳେ 5 ଲକ୍ଷ ବ୍ୟୟ ଅଟକଳରେ ନିର୍ମିତ ମାଟି ରାସ୍ତା, ଯାହାକି ତାଲବୁରୀ ଠାରୁ ମଶାଣିହତା ପର୍ଯ୍ୟନ୍ତ ଏକ ଜଙ୍ଗଲ ରାସ୍ତା, ଯେଉଁ ରାସ୍ତା କି କେବେ କାହାରି ବ୍ୟବହାରରେ ଆସିବ ନାହିଁ। ଅନ୍ୟପଟରେ ଗ୍ରାମବାସୀ ଆଉ ଏକ ଅଭିଯୋଗ ଆଣିଛନ୍ତି ଯେ ଗ୍ରାମର ପାଖାପାଖି 30ରୁ ପରିବାରର 60-70 ଜଣ ଶ୍ରମିକ କାମ ନ ପାଇ ହାତ ବାନ୍ଧି ଘରେ ବସିଥିବା ବେଳେ ତାଙ୍କୁ ନ ଜଣେଇ ନ ଡାକି ରାତି ଅଧିଆ ମେସିନ୍ ସାହାଯ୍ୟରେ କାମ ସାରି ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଇଞ୍ଜିଡ ପଞ୍ଚାୟତରେ ସରପଞ୍ଚ ଓ ବିଭାଗୀୟ ଅଧିକାରୀ ଛାୟାକାନ୍ତ ଦେହୁରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଛାୟାକାନ୍ତ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ସରପଞ୍ଚ ଜୟନ୍ତ କୁମାର ଶରଣଙ୍କ ବୟାନ ଥିଲା ଚାଞ୍ଚଲ୍ୟକର। ସେ କହିଥିଲେ କି ସେ ବାହାରେ କାମ କରୁଥିବାରୁ ସେ କେବେ ସାଇଟ୍ ଯାଇନାହାନ୍ତି। ସେ ସାଇଟ୍ ଯାଇ ତଦନ୍ତ କରିବା ପରେ ଆବଶ୍ୟକ ପଦକ୍ଷେପ ନେବେ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ସରପଞ୍ଚ ସତ କହୁଛନ୍ତି ତେବେ ବିନା ସାଇଟ୍ ଭିଜିଟରେ ବିଲ୍ ଉପରେ ଦସ୍ତଖତ କଲେ କେମିତି? ମୁଖ୍ୟ ରାସ୍ତାଟି ଶୋଚନୀୟ ଅବସ୍ଥାରେ ପଡ଼ିଥିବା ବେଳେ ଜଙ୍ଗଲ ରାସ୍ତାର ଆବଶ୍ୟକତା କାହିଁକି ପଡ଼ିଲା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଉ ଯଦି ଦସ୍ତଖତ କରିନାହାନ୍ତି, ତେବେ ବିଲ୍ ହେଲା କେମିତି? ଉକ୍ତ ଘଟଣାକୁ ଜିଲ୍ଲା ପରିଷଦ ସଭ୍ୟ ସରୋଜ ସାହୁ ଦୃଢ଼ ନିନ୍ଦା କରିଥିବା ବେଳେ ବିଭାଗୀୟ ଜେଇ, କଣ୍ଟ୍ରାକ୍ଟର ଓ ସରପଞ୍ଚଙ୍କ ମଧୁଚନ୍ଦ୍ରିକାରେ ପୁରା ପାଲଲହଡ଼ାରେ ଏଭଳି ଦୁର୍ନୀତି ଚାଲିଥିବାର ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦ। ବରିଷ୍ଠ ଆଇନଜୀବୀ ଚିତ୍ତରଞ୍ଜନ ପ୍ରଧାନ ପ୍ରଶାସନର ଅପାରଗତାକୁ ନେଇ ପ୍ରଶ୍ନବାଚୀ କରିଛନ୍ତି। ସେ କହିଛନ୍ତି ଯେ ପ୍ରଶାସନ ଓ ଠିକାଦାର ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଥିବାରୁ ପାଲଲହଡ଼ାର ବିକାଶ ହୋଇପାରୁନାହିଁ। ଘଟଣା ସମ୍ପର୍କରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ନବକିଶୋର ନାୟକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ବିଭିନ୍ନ ଆଳ ଦେଖାଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ପାଲଲହଡ଼ାରେ ବର୍ତ୍ତମାନ
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ହିମାଂଶୁ ଶେଖର ବେହେରାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ପାଲଲହଡ଼ାର ଉନ୍ନତି। ଏଠି ୱାର୍କ ଅର୍ଡର ଗୋଟେ ଦାୟିତ୍ୱରେ ଅଛି, ୱାର୍କ ଅର୍ଡର ଗୋଟେ କାର୍ଯ୍ୟକ୍ରମ ଅଲଗା, କିନ୍ତୁ ସରକାରୀ କଳ ଏବଂ କିଛି ରାଜନେତା ନିଜର ବ୍ୟକ୍ତିଗତ ସ୍ୱାର୍ଥ ନିମିତ୍ତ ସେ ତାଙ୍କର କାର୍ଯ୍ୟକ୍ରମ ଗୋଟେ ଜାଗା। ଯଦି ରାସ୍ତା ୱାର୍କ ଅର୍ଡର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ହେବା କଥା, କିନ୍ତୁ ତାକୁ ଗାଁର ଲୋକଙ୍କର ସୁବିଧା ନ କରି ସେ ଅନ୍ୟ ରାସ୍ତାରେ ଯେମିତି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସେଟା ସାଧନ ହେବ, ସେମିତି ବର୍ତ୍ତମାନ ରାଜନେତା ଏବଂ କଣ୍ଟ୍ରାକ୍ଟର ମିଶିକି ମିଲିଭଗତରେ ପାଲଲହଡ଼ାରେ କାର୍ଯ୍ୟକ୍ରମ ଚାଲିଛି। ଯେପର୍ଯ୍ୟନ୍ତ ଏହାକୁ ନ ରୋକାଯାଏ, ପାଲଲହଡ଼ାର ବିକାଶ ମଧ୍ୟ ବହୁତ ପଛରେ ଅଛି ଏବଂ ବହୁତ ପଛକୁ ମଧ୍ୟ ପଳେଇବ।
ସାଆନ୍ଦା ଗାଁରେ ତାଳବୁରୀ ଛକ ଠାରୁ ମଶାଣିହତା ଭୋଜିସ୍ଥଳ ପର୍ଯ୍ୟନ୍ତ ଗୋଟିଏ ରାସ୍ତା ହେଇଛି। ସେ ରାସ୍ତା ଯିଏକି ମାନେ ଗାଁର ଲୋକ ସଦାସର୍ବଦା ଚଳପ୍ରଚଳ ପାଇଁ ନୁହଁ, ଯେଉଁଠି ଚଳପ୍ରଚଳ ସେଇଠି ନକରି ମାନେ ଅସାଧୁ କଣ୍ଟ୍ରାକ୍ଟର ଆଉ ସରପଞ୍ଚ ଆଉ ଜେଇଙ୍କର ମଧୁଚନ୍ଦ୍ରିକାରେ ମେସିନ୍ ଲଗେଇ କାମ କରିଛନ୍ତି, ଯେଉଁଟାକି ଏନ୍ଆର୍ଜିଏସ୍ରେ ହେବା କଥା। ଏଇ କରୋନା ସମୟରେ ସରକାର ଡିମ୍ ଡିମ୍ ବାଡ଼ଉଛନ୍ତି ଯେ ଆମର ବର୍ତ୍ତମାନ ସମସ୍ତଙ୍କୁ କାମ ଦରକାର, ସମସ୍ତଙ୍କୁ କାମ ଦିଆଯିବ, କିନ୍ତୁ ସେଇ କାମକୁ ମେସିନ୍ ଦ୍ୱାରା କରୁଛନ୍ତି। ଏହା ବହୁତ ପରିତାପର ବିଷୟ। କେବଳ ଇଞ୍ଜିଡ଼ି ଗ୍ରାମ ପଞ୍ଚାୟତ ନୁହେଁ, ବର୍ତ୍ତମାନ ପାଲହଡ଼ାର ସବୁ ଗ୍ରାମ ପଞ୍ଚାୟତରେ ସରକାରୀ ଲୋକଙ୍କ ଦ୍ୱାରା ଆଉ ଆମର ସରକାରୀ ଦଳର ଲୋକମାନେ ହିଁ ସବୁ ଏଇ ମେସିନ୍ ଦ୍ୱାରା ହିଁ କାମ କରୁଛନ୍ତି, ଯେଉଁଟାକି ଆମର ସରକାରୀ ଜେଇଙ୍କର ଭୂମିକା ବହୁତ ଥାଏ, ଯେକି ସେ ନିୟମିତ ଯାଇ ବର୍ତ୍ତମାନ ସମୟରେ କୌଣସି ଲୋକ ଭୋକିଲା ରହିବେନି ବୋଲି ସରକାର ଯେଉଁ ଡାକରା ଦେଇଛନ୍ତି, ସେଇ ଡାକରା ପାଇଁ କେଉଁ ଲୋକ କାମ କରୁଛନ୍ତି ଆଉ ପ୍ରତି ସ୍ଥାନରେ ତାଙ୍କର ମହାମାରୀ ପାଇଁ ସାନିଟାଇଜର ହେଇପାରୁଛି ନା ନାହିଁ, ମୁଖା ଦେଉଛନ୍ତି ନା ନାହିଁ, ଆଉ ସାମାଜିକ ଦୂରତ୍ୱ ରକ୍ଷା କରୁଛନ୍ତି କି ନାହିଁ, ତାହା ମଧ୍ୟ ସେ ଦେଖିବା, ତତ୍ତ୍ୱାବଧାନ କରିବା ଦରକାର। ଆଉ ତାଙ୍କ ଦ୍ୱାରା ହିଁ ସବୁ କାର୍ଯ୍ୟ ହେଇଥାଏ, ଆଉ ସେ ହିଁ ତାଙ୍କ ଦସ୍ତଖତରେ ହିଁ ଏଇ ଏନ୍ଆର୍ଜିଏସ୍ ର ବିଲ୍ ହେଇଥାଏ, ଯେଉଁଟାକି ସେଥିରେ ଆମର ସରପଞ୍ଚ ଆଉ ଜେଇ ମହାଶୟଙ୍କର ଦୁର୍ନୀତିରେ ପୁରା ବୁଡ଼ି ରହିଛନ୍ତି।
ଛାଡ଼ିଲେ ରାସ୍ତା ଏଇଟା ସଦାବେଳେ ମଣିଷରା ଯାଉଛି ଆଉଛି।
କେତେ ଦୂରିଆ ଦୂରିଆ ଭୋଜି କରିବା ପାଇଁ
ଆଉଛି।
କାମ କରିବା ପାଇଁ କିଏ ଡାକିଥିଲେ କି? କାମ କରିବା ପାଇଁ କେହି ଡାକିନାହାନ୍ତି?
ନାଇଁ। ନାଇଁ।
କାମ ତାହେଲେ କେମିତି ହେଲା?
ଆମର ମେସିନରେ କାମ କଲେ।
ମେସିନରେ କାମ କଲେ?
ହଁ, ମେସିନରେ କାମ କଲେ।
ତମକୁ ଡାକି ନାହାନ୍ତି?
ନାଇଁ, ଆମକୁ ଡାକି ନାହାନ୍ତି।
ଏଠି କିନ୍ତୁ ସମସ୍ତେ କାମ କରିବା ପାଇଁ ଆଗ୍ରହୀ ଅଛ?
ହଁ, ଆମେ ଡାକିଥିଲେ ଆମେ କାମ କରିଥାଇତୁ, ଡାକି ନାହାନ୍ତି।
ଧନ୍ୟବାଦ।
ଟିକେ ଜୋରସେ କୁହନ୍ତୁ ମଉସା।
ତୁଷା ହେମ୍ବ୍ରମ।
ଆଚ୍ଛା, ଆପଣଙ୍କ ଗାଁରେ କ'ଣ ଶ୍ରମିକ ନାହାନ୍ତି କାମ କରିବା ପାଇଁ?
ଅଛନ୍ତି ନା ଆଉ। ଅଛନ୍ତି ନା ଆଉ।
ତାହେଲେ କ'ଣ ପାଇଁ କରୁନାହାନ୍ତି ଆପଣ?
ହେଲେ ଡାକିଲେ ସିନା ସାର୍ କରିବେ, ଆଉ ନ ଡାକିଲେ କିଏ କରିବ?
ମାନେ ଆପଣ ସିଧା ସିଧା ଅଭିଯୋଗ କରୁଛନ୍ତି ଆପଣଙ୍କୁ ଡକାଯାଉନି।
ଆଉ
ତ କାମ କେମିତି ହେଉଛି ସବୁ? ଏଡ଼େ ବଡ଼ ରୋଡ଼ର କାମ କେମିତି ହେଲା?
ସାର୍, ଆମେ ଏଟା କେମିତି କହିପାରିବୁ?
ସେ ଯେଉଁ ଏନ୍ଆର୍ଜିଏସ୍ କାମ ଚାଲିଛି, ଆପଣଙ୍କୁ ଡକା ହେଇନି ସେଠି?